ମା ମରିଗଲା ବୋଲି ସେ ଦୁଃଖରେ ଥିଲା। ମୁଁ ତାକୁ ସାହାରା ଦେଲି, ଆଉ ସିଏ ମୋର ଫାଇଦା ଉଠେଇଲା। ବାହା ହେବ ବୋଲି କହି ମୋ ସହ ଶାରୀରିକ ସମ୍ପର୍କ ରଖିଲା। ଆଉ ଯେତେବେଳେ ମୁଁ ଗର୍ଭବତୀ ହେଲି, ମୋ ପେଟରେ ଛୁଆକୁ ନଷ୍ଟ କରିଦେଲା। ଖାଲି ସେତିକି ନୁହେଁ, ପୁଣି ଆଉ ଥରେ ଏଇ ଠାକରା ଗାଲିଆ ଆସିଲା। ମିଠା ମିଠା କଥା କହି ମୋ ସହ ସମ୍ପର୍କ ରଖିଲା। ରାତି ଅଧରେ ଆସିଲା, ପୁଣି ପେଟରେ ପିଲା ଦେଲା। ଆଉ ଯେତେବେଳେ ଏ ପେଟର ପିଲାକୁ ମାରି ନ ପାରିଲା, ସେତେବେଳେ ମୋତେ ଛାଡ଼ି ଚମ୍ପଟ ମାରିଲା ଏ ଠାକରା ଗାଲିଆ ଦେଖାଯାଉଥିବା ଯୁବକ ଜଣକ। ଏବେ ମୋ ଛୁଆକୁ 2 ବର୍ଷ, ବାପ ପରିଚୟ ପାଇନି। ମୋତେ ନ୍ୟାୟ ଦରକାର, ମୋ ଛୁଆକୁ ନ୍ୟାୟ ଦିଅ ପୋଲିସ ବାବୁ। ଦର୍ଶକ ବନ୍ଧୁ, ଦେଖିବାକୁ ସୁନ୍ଦର ଚେହେରା, ଯିଏ ଦେଖିବ ସିଏ ଭାବିବ ବିଚାରା ପିଲାଟା ପୁରା ନିରୀହ। କିନ୍ତୁ ଆଜ୍ଞା, ଏ ନିରୀହ ଦେଖାଯାଉଥିବା ଯୁବକ କରିଛନ୍ତି କିଛି କାରସାଦି। ବିବାହର ପ୍ରଲୋଭନ ଦେଖାଇ ଦୁଇ ଦୁଇ ଥର ଗର୍ଭବତୀ କଲେ। ପ୍ରଥମ ଛୁଆକୁ ମାରିଲେ, ହେଲେ ଦ୍ୱିତୀୟ ଛୁଆକୁ ମାରିପାରିଲେ ନାହିଁ। ପେଟରେ ପିଲା 5 ମାସର ହୋଇଯାଇଥିବା ବେଳେ ନଷ୍ଟ କରିନପାରି ଶେଷରେ ପ୍ରେମିକାକୁ ଛାଡ଼ି ଦେଇଛି ଏହି ପ୍ରେମିକ ଜଣକ। ହଁ ଆଜ୍ଞା, ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ନାବାଳିକା ଝିଅ ସହିତ ଜୋର ଜବରଦସ୍ତି ରଖୁଥିଲା ସମ୍ପର୍କ। ଯେତେବେଳେ ଝିଅଟି ଅନ୍ତଃସତ୍ତ୍ୱା ହେଲା, ଗର୍ଭ ନିରୋଧକ ବଟିକା ଦେଇ ନଷ୍ଟ କରାଇଲା। ପୁଣି ବିବାହର ପ୍ରତିଶ୍ରୁତି ଦେଇ 2020 ମସିହାରେ ପୁଣି ଆଉଥରେ ଗର୍ଭବତୀ କଲା। ଗର୍ଭବତୀ ଜାଣି ମଧ୍ୟ ତାକୁ ବିବାହ କରିବାକୁ ମନା କରିଥିଲା। ଏପଟେ ଗାଁରେ ଭଦ୍ରଲୋକଙ୍କ ମାଧ୍ୟମରେ ଘଟଣାର ସମାଧାନ କରିବାକୁ କୁହାଯାଇଥିଲେ ବି ତାହା ସଫଳ ହୋଇନଥିଲା। ତେବେ ପୀଡ଼ିତା ଜଣକ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଥାନା ବାବୁଙ୍କୁ ଗୁହାରି କରି ନିଜର ଦୁଃଖ ଜଣାଇଛନ୍ତି।
2 ବର୍ଷ ହେଲା ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଥିଲୁ। କଥାବାର୍ତ୍ତା ସବୁ ଠିକ୍ ଠାକ୍ ଥିଲା। ଥିଲା ଭିତରେ 2 ବର୍ଷ କଥା ହେଲା ପରେ ତାପରେ ପିଲା ମୋ ପେଟରେ ରହିଗଲା, ମୁଁ ଜାଣିପାରିଲିନି। ତାଙ୍କ ବୋଉକୁ ହାର୍ଟ ଚୋକ୍ ହେଇଗଲା। ହାର୍ଟ ଚୋକ୍ ହେଇଗଲା। ସେ ସେତିକି ବେଳେ ଯଦି ଆସିଲେ, ତାହେଲେ ସମ୍ପର୍କ ହେଲା ଭିତରେ ପିଲା ପେଟରେ ରହିଗଲା। ଯଦି ରହିଗଲା, 4 ମାସ 5 ହପ୍ତା କ'ଣ ହେଇଗଲା, 5 ମାସ ଚାଲିବ ବୋଲି ଲାଗିଲା। ଯଦି ଲାଗିଲା, ସେତେବେଳେ ମୁଁ ତାଙ୍କୁ ଫୋନ୍ କଲି। କହିଲି, ମୁଁ ଏମିତି ଏମିତି ପେଟରେ ପିଲା ହେଇଛି, କ'ଣ କରିବି? ସେ କହିଲେ, ଅଇକା ତ ବାହାଘର ଏମିତିରେ ହେଇପାରିବନି କି ଅଇକା ପିଲା ଖସେଇଦେବା, ତାପରେ ବର୍ଷ 2 ବର୍ଷରେ ବାହାଘର ହେବ କହିଲା ଖୁଣୁ। ତାପରେ ଆମେ ପାଞ୍ଚ ଛଅଟା ମେଡ଼ିକାଲ ବୁଲିଲୁ, ପିଲା ମାନେ ଖରାପ ହେଇପାରିଲାନି। ଯଦି ନହେଲା, ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ଖୁଣୁ ସେ କହିଲେ, ନାଇଁ, ତମେ ଫେର ବି ଦେଖ, କୋସିସ କର, ଯେତେ ଲାଗିଲେ ବି ମୁଁ ଖସେଇ ଦିଅ, ଯେତେ ଲାଗିବ ମୁଁ ଦେବି କହିଲେ। ଫେର ବି ହେଲାନି। ଯଦି ନହେଲା, ସେ କହିଲେ, ନହେଲେ ଏଠିକି ପଳେଇ ଆସ। ସେଠି ଡାକିଦେଲେ ହାଇଦ୍ରାବାଦ। ହାଇଦ୍ରାବାଦ ଗଲା ଖୁଣୁ ସେଠୁ ପୁଣି ସେ ଲୁଚିକି ପଳେଇ ଆସିଲେ।
ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ହେଲେ ନିଆଳି ଥାନା ଅଧୀନସ୍ଥ ଅଡ଼ଙ୍ଗା ଗ୍ରାମର ରାଜା ଓରଫ ହମିଦ ଶାହା। 2 ବର୍ଷ ହେବ ହମିଦ ପୋଲିସକୁ ଚକମା ଦେଇ ବୁଲୁଥିବା ବେଳେ ବର୍ତ୍ତମାନର ଆଇଆଇସି ବିଜୟ କୁମାର ମଲ୍ଲିକ ଓ ସଦର ଏସ୍ଡିପିଓ କିରଣ ହେମ୍ବ୍ରମ ଏକ ଟିମ୍ କରି ଆସାମୀ ହମିଦ ସାହୁ ଓରଫ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ସେହି ମହିଳା ଜଣକ ଦାବି କରିଛନ୍ତି ଯେ ତାଙ୍କର 18 ମାସର ପୁଅଟିଏ ଅଛି। ସେପଟେ ପୋଲିସ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଛୁଆଟି କାହାର।
ସେ ତ ଯାଇ ମାନୁନାହିଁ। ମୋ ଭାଇ, ସାନ ଭାଇ ବହୁତ ତା ପାଇଁ କଷ୍ଟ କଲେ, ବହୁତ କଷ୍ଟ ଇଏ କଲାଣି। ସେ କେମିତି ତା ପିଲାଟାକୁ ଫେର ବି ଆମ ବହୁତ ଅଭିମାନ କଲୁ ଭାଇ ସାଙ୍ଗରେ, ଭାଇକୁ ବହୁତ ବେଇଜ୍ଜତି କରିଦେଲୁଣୁ ତା ପାଇଁ, ଝିଅ ପାଇଁ। ଏବେ ଭାଇ ସଦାବେଳେ କହୁଛି ଜୀବନ ଦେଇଦେବାକୁ ଝିଅ ପାଇଁ। ତମେ ଆପଣ ଯାହା ଫଇସଲା କରିବ ସେଇଆ ହେବ। ବାବୁଙ୍କ ପାଖକୁ ଆଇଛନ୍ତି, ତମରି ପାଖରେ ତ ଅପେକ୍ଷା କରିଛନ୍ତି, ତମରି ତ ଝିଅ ସେ ଅଛି। ସେ ତ ଝିଅ କରିକି ମାନିକି ଏତେ ଦିନ ହେଲାଣି ନେଇକି ଚାଲୁଛି। ମାନେ ଯେତେ ବେଇଜ୍ଜତି, ଅପମାନ, ଅଭିମାନ ଶୁଣୁଛି। ଆମେ ବି କିଛି କହିବି ପାରୁନି। ଝିଅ କେମିତି କଲା, କ'ଣ କଲା, ଆମେ ବି ଜାଣିବିନୁ। ଯଦି ଜଣା ପଡ଼ିଲା, ସମସ୍ତର ସାହାରା ନେଲା, ସମସ୍ତେ ସାହାରା ଛାଡ଼ିଦେଲେଣି। ଏବେ ସେ ଝିଅଟାକୁ କ'ଣ କରିବୁ, ତା ପିଲାଟାକୁ ଆମେ କ'ଣ କରିପାରିବା? ସେ ଝିଅର କେମିତିଆ ନ୍ୟାୟ ଆପଣମାନେ ଦିଅନ୍ତୁ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।